ରେଜଲ୍ଟ।
କ'ଣ? ଓହୋ, ପ୍ରେଗନେଣ୍ଟ ଅଛ କି ତମେ? ହାଁ।
ତ ଫ୍ରେଣ୍ଡସ୍, କେତେ ଖୁସି ଅଛ?
ବହୁତ ଖୁସି।
ତ friends, so hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଭୋର ଭୋର ଉଠି ପଡ଼ିଛି, କାହିଁକି ନା ଏଇଟା ମୋତେ ଟେଷ୍ଟ କରିବାର ଅଛି। ତ ଚାଲନ୍ତୁ, ଆମେ ଟେଷ୍ଟ କରିବା, ରେଜଲ୍ଟ କ'ଣ ଆସୁଛି ଦେଖିବା। ତ ମୋତେ ତ ଡାଉଟ୍ ଲାଗୁଛି, ତ ସେଥିପାଇଁ କାଲି ତାଙ୍କୁ କହିଥିଲି ନେଇକି ଆସ, ଟେଷ୍ଟ କରିବା। ଦେହଟା ବହୁତ ଦିନ ହେଲା ଭଲ ରହୁନି, ତ ଭାବିଲି ଟେଷ୍ଟ କରିବା। କ୍ୟାମେରାଟା ଦୂରକୁ ହେଇଗଲା, ଆପଣମାନଙ୍କୁ ଦେଖାଯାଉନଥିବ, କାହିଁକିନା କ୍ୟାମେରା ଧରିବା ଲୋକ ନାହାନ୍ତି। ତ ଦେଖନ୍ତୁ, ପଜିଟିଭ୍ ଆସିଗଲା। ଆଉ ଏଇ ଖୁସିଟା ମୋତେ ମିଳିଲା 5 ବର୍ଷ ପରେ। ତ ତାଙ୍କୁ ବି ଟିକେ ସରପ୍ରାଇଜ୍ ଦେଇଦେବା ସକାଳୁ ସକାଳୁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ଡକ୍ଟର ମୋତେ କହିଥିଲେ ୱାଶ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ମୋ ମନରେ ଜମା ବି ଆଶା ନଥିଲା। ଆଉ ଦେଖନ୍ତୁ, ଆଜି ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ହେଇଯାଇଛି। କ'ଣ କରୁଛ ରୋଷେଇ ଘରେ ପଶିକି? କ'ଣ କରୁଛ?
ଚଣା ସିଝେଇ।
ଏଇଟା ତ ମୁଁ ବସେଇକି ଯାଉଛି, ଚା ବନଉଛି କହୁନ।
ଚା ବନେଇନା ପିଇ ସାରିଲି।
ତମକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି।
ହଁ, କ'ଣ? କି ସରପ୍ରାଇଜ?
ମୋତେ ସବୁଦିନ ଜ୍ୱର ହଉନି?
ହଁ।
ତାର ରେଜଲ୍ଟ।
କ'ଣ? ଓହୋ, ପ୍ରେଗନେଣ୍ଟ ଅଛ କି ତମେ? ହାଁ।
ତ ଫ୍ରେଣ୍ଡସ୍, କେତେ ଖୁସି ଅଛ?
ବହୁତ ଖୁସି।
ତ ଫ୍ରେଣ୍ଡସ୍, ଆଙ୍କେ ମୋତେ ମେଡ଼ିକାଲ ଯାଇଥିଲେ, ତ ମୋତେ ବହୁତ ଥର କ'ଣ କରାହେଲା?
କ'ଣ ଅପରେସନ୍ କରିବା, ୱାଶ କରିବା ସବୁ କହୁଥିଲେ।
ହଁ। ବହୁତ ଡକ୍ଟର କହିଥିଲେ, ହେଲେ ବି ଯଦି ଆମ ହାତରେ ନ ହେଇପାରୁଛି, ଆମେ ଆଉ କହିପାରିବୁନି ବୋଲି କହିଥିଲେ। ତ ଆମେ ଭାଙ୍ଗି ପଡ଼ିଥିଲୁ ଦୁଇ ଜଣ। କ'ଣ କରିବା, ଭଗବାନ ଦେଲେ ଦେବେ, ନହେଲେ ନାହିଁ। ତ ଆଶା ବି ଛାଡ଼ି ଦେଇଥିଲୁ। ତ ଦେଖନ୍ତୁ, ଭଗବାନ ସବୁ କିଛି ଠିକ୍ କରିଦେଲେ ଆଉ ବହୁତ ଖୁସି ଆମେ। ଏବେ ଖାଲି ୱେଟ୍ କରିବା ବେବି ଆସିବା ଯାଇ, ନାଇଁ କି? ମୋତେ ତ ଦେଖିଲେ ବି ବିଶ୍ୱାସ ଲାଗୁନି, କାହିଁକିନା ଡକ୍ଟର ଆମକୁ ସେମିତି କହିସାରିଛନ୍ତି। ତ ଏଇଥିପାଇଁ ମୋତେ ବର୍ଷେ ହେଲାଣି। ତ କ'ଣ, ମୁଁ ତ ଜାଣିନି, କେବେ ମା ହେଇନି। ବର୍ଷେ ବର୍ଷେ ଆଗରୁ ଏମିତି ଦେହ ଭଲ ନ ଲାଗିବାଟା ଏମିତି ଲାଗିବ କି?
କି ଜାଣେ।
ମୁଁ ତ ଜାଣିନି ନା। ଯେଉଁମାନେ ବି ମା ହେଇଛନ୍ତି, ପ୍ଲିଜ୍ କହିବେ। ଆଉ କାହିଁକିନା ମୁଁ ବର୍ଷେ ହେଲାଣି ଘାଣ୍ଟି ହେଉଛି, ଦେହ ଭଲ ରହିବନି, ଜ୍ୱର ହେବ, ଗୋଟେ ଦିନ ଛାଡ଼ି କି 2 ଦିନ ଛାଡ଼ି ଜ୍ୱର ହେବ, ପୁଣି ୱିକ୍ ଲାଗିବ।
ଆଉ ଖାଇବା ପିଇବା ବି ଭଲ ଲାଗିବନି। ମୁଁ ବହୁତ କଷ୍ଟ ସମ୍ଭାଳିଛି, ବର୍ଷେ ଉପରେ ହେଲା। ତ ପୁଣି ଘର କାମ ସହିତ, ଆଙ୍କୁ ଡ୍ୟୁଟି ପଠାଇବା ସହିତ ସବୁ କଷ୍ଟ ମୁଁ ଭୋଗି ସାରିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଯାଇଛି। ଏଇ ଦେଖନ୍ତୁ, ମୁଁ ଉପମା ବନାଇଛି। ଆଉ ଏଇଟା ହେଲା ଚଣା ଆଳୁ ଆଉ ଛୁଇଁ, ଛୁଇଁ କହିବେ?
ସଜନା ଛୁଇଁ।
ସଜନା ଛୁଇଁ, ତାପରେ ଫୁଲକୋବି ତରକାରୀ। ଏଇଟା ଭାତ, ଉଷୁନା ଚାଉଳ ଭାତ।
ତାପରେ
ଆଉ ଦେଖନ୍ତୁ, ତାଙ୍କେ ଖାଉଛନ୍ତି ଉପମା। ଆଜି ପୁରା ବହୁତ ଖୁସି ଅଛନ୍ତି।
ଉପମା ଏଇଟା ହଉଛି ସେ କିଏ।
ଖୁସିରେ ଆଜି ପୁରା ଖୁସିରେ ଖାଉଛନ୍ତି, ଖୁସି ଖବର ଶୁଣିକି, ନାଇଁ କି?
ବହୁତ ଖୁସି ଆଜି ମୁଁ।
କ'ଣ ଖାଉଛ?
ଉପମା ଆଉ ଚଣା ତରକାରୀ।
ଆଉ ଏଇଟା?
ଏଇଟା ରାତିର ସାରୁ ତରକାରୀ।
ସାରୁ ଆଉ ମାଛ ତାଙ୍କ ପାଇଁ କରିଦେଇଥିଲି। ମୁଁ ତ ଆଇଁଷ ଖାଉନି, ଖାଉଛି କେବେ କେବେ, ମୋତେ ଇଚ୍ଛା ହେଉନି, ସେଇଥିପାଇଁ ଖାଉନି। ମୋ ପାଇଁ ସାଧା କରିଥିଲି ଆଉ ତାଙ୍କ ପାଇଁ ମାଛ ଆଉ ସାରୁ କରିଥିଲି। ଆଉ ଏବେ ଖାଇବେ, ତାପରେ ଯିବେ ଡ୍ୟୁଟି। ତାଙ୍କ ପାଇଁ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦେଇଛି ମୁଁ। ମୁଁ ତୁମର ହ୍ୟାଣ୍ଡ ଗ୍ଲୋଭ୍ସ ଖୋଜିଦିଏ। ହଁ, ଥଣ୍ଡା ହେଉଛି। ହଉ, ହ୍ୟାଣ୍ଡ ଗ୍ଲୋଭ୍ସ ମିଳିଗଲା ଏଠି। ବ୍ୟାଗ୍ରେ ଭର୍ତ୍ତି କରିବି। ଗାଡ଼ି ବୁଲଉନ ତମେ, କ'ଣ ଆଜି ଏତେ ଲେଟ୍ କରୁଛ? ତ ଫ୍ରେଣ୍ଡସ୍, ତାଙ୍କୁ କାମ ପଠାଇ ଦେଇକି ଏବେ ମୁଁ ଘର ପୋଛାପୋଛି କରି ସାରିକି ବାହାରେ ଆସିକି ବସିଛି। ଆଉ ଇଏ ଦେଖନ୍ତୁ, ଆଜି ମେଡ଼ିସିନ ଖାଇବା ଲେଟ୍ ହେଇଗଲା, କାହିଁକିନା କାମ ଥିଲା। ତ ଘର ପୋଛାପୋଛି କରି ସାରିକି ବାସନ ବାସନ ସବୁ ଧୋଇଲି ଆଉ ଖରାରେ ଆସିକି ବସିଛି, କାହିଁକିନା ବହୁତ ଥଣ୍ଡା। ତ ଆପଣମାନଙ୍କୁ ତ କହିଲି ମୋର ପ୍ରେଗନେନ୍ସି ବିଷୟରେ। ତ ବହୁତ ଦିନରୁ ମୁଁ ୱେଟ୍ କରିଥିଲି ସେ ଦିନଟା କେବେ ଆସିବ, ବଟ୍ ଆଶା ବି ସରିଯାଇଥିଲା, ମାନେ ମନରେ ଏତେ ଆଶା ବି ନଥିଲା, କାହିଁକିନା ଡକ୍ଟର ଆମକୁ ସେମିତି କହିଥିଲେ ୱାଶ୍ କରାହେବ, ଯଦି ସେମିତିରେ ବି ନହେଲା ଆମେ ଆଉ କିଛି କରିପାରିବୁନି। ତ ମୁଁ ଆଶା ମାନେ ଅଧା ଆଶା ଛାଡ଼ି ଦେଇଥିଲି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ହେଇଗଲା, ସେତିକି ବଡ଼ କଥା। ତ ମୋ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି। ତ ଏବେ ମୁଁ ମେଡ଼ିସିନ ଖାଇସାରିକି ପୁଣି ଅଧଘଣ୍ଟା ରେଷ୍ଟ ନେବି। ତାପରେ ଏବେ ତ 9:30 ହେଇଛି, ଅଧଘଣ୍ଟା ରେଷ୍ଟ ନେବି। ଖାଇବା ପାଇଁ ବି ପୁଣି ଲେଟ୍ ହେଇଯିବ, 10ଟା ବେଳକୁ ଖାଇବାକୁ ପଡ଼ିବ, କାହିଁକି ନା ମେଡ଼ିସିନ ଖାଇକି ଡକ୍ଟର କହିଛନ୍ତି ଅଧଘଣ୍ଟା ରେଷ୍ଟ ନେବାକୁ, ତ ସେଇଥିପାଇଁ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ। ଆଉ ଦେଖନ୍ତୁ, ଏବେ ମୁଁ ଧାନ ଶୁଖେଇଛି। ଏ ଧାନଟା ମୁଁ ବର୍ଷା ଆଗରେ, ବର୍ଷା ଆଗ ଦିନ, ଯେଉଁଦିନ ବର୍ଷା ଷ୍ଟାର୍ଟ ହେଲା ତାର ଆଗ ଦିନ ସନ୍ଧ୍ୟାବେଳେ ସିଝେଇଥିଲି। ତ ସକାଳେ ଶୁଖେଇବି ବୋଲିକି, ତ ବର୍ଷା ହେଲାରୁ ମୁଁ ଘର ଭିତରେ ଶୁଖେଇ ଦେଇଥିଲି। ତ ଧାନ କିଛି ହେଇନି, ପୁରା ଭଲ ଅଛି। ଦେଖନ୍ତୁ, ପହରଦିନ ଶୁଖେଇଥିଲି, ତାପରେ ଆଜି ଗୋଟେ ଦିନ ଗୋଟେ ରାତି ଘର ଭିତରେ ଶୁଖେଇଥିଲି, ଆଉ ଆଜି ପୁରା ଶୁଖେଇଦେବି, ତାପରେ ସଫାସୁତୁରା କରି ରଖିଦେବି। କେତେବେଳେ ଟାଇମ୍ ମିଳିଲେ ତାଙ୍କେ ମିଲ୍ କରି ଆଣିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଦେବେ। ତ ରହିଲି, ବାଏ ବାଏ।